ହରିବଂଶ ପ୍ରଥମ ଖଣ୍ଡ ଦୃମିଳ ରାକ୍ଷସର ପୂର୍ବଜନ୍ମ ବୃତ୍ତାନ୍ତ ଓ ନହୁଷ ରାଜାର ଚରିତ। ଏକଥା ଶୁଣି ପରୀକ୍ଷ ବିସ୍ମୟ ହୋଇଲେ, ଶୁକମୁନି ଆଗେ ବସି ଏହା ପଚାରିଲେ। ଭୋ ମୁନି ବିଚିତ୍ର କଥା କହିଲ ମୋ ଆଗେ, ଅସୁର ଦେବ ବିମାନେ ପାଇଲେ କି ଯୋଗେ? ପୂର୍ବଜନ୍ମେ କରିଥିଲା ସେ କେବଣ ଦୋଷ, କେବଣ କାରଣେ କହ ହୋଇଲା ରାକ୍ଷସ। ଜାତ କଲା ପୁତ୍ର ସେହି ପିତାକୁ ମାଇଲା, ଏକଥା ଶୁଣିଣ ମୋତେ ସନ୍ଦେହ ଲାଗିଲା। ଏଥିର ତଥ୍ୟ କହିବା ହେଉ ମହାମୁନି, ମନୁ ଭ୍ରାନ୍ତି ଫିଟିଯିବ ଶୁଣି ପୁଣ୍ୟଧ୍ୱନି। ଶୁକ ବୋଇଲେ ତୁ ରାଜା ପଚାରିଲୁ ଯାହା, ସାବଧାନେ ଶୁଣ ତୁହ କହିବା ନା ତାହା। ଅନେକ କାଳର କଥା ପୁରାତନ ବାଣୀ, ବଶିଷ୍ଠ ଋଷିଙ୍କ ମୁଖୁ ଆମ୍ଭେ ଅଛୁ ଶୁଣି। ସୋମବଂଶୀ ରାଜା ପୁରୁରବା ଦଣ୍ଡଧର, ଉର୍ବଶୀ ନାମେ ଅପ୍ସରୀ ପତ୍ନୀ ତାହାଙ୍କର। ସେ ଉର୍ବଶୀ ଗର୍ଭେ ଏକ ପୁତ୍ର ଅବତାର, ସପତ ଦ୍ୱୀପରେ ସେହି ହେଲା ଦଣ୍ଡଧର। ପୁରୁରବାଙ୍କର ରାଜ୍ୟ ଅକଣ୍ଟକ ବୋଲି, ଅତି ବଳ ବୀର୍ଯ୍ୟବନ୍ତ ରଣେ ମହାବଳୀ। ତାହାଙ୍କର ନନ୍ଦନ ଯେ ନହୁଷ ନୃପତି, ତ୍ରୈଲୋକ୍ୟ ମଧ୍ୟରେ ସେ ହେଲା ଚକ୍ରବର୍ତ୍ତୀ। ବାସବକୁ ଜିଣି ସେହି ସ୍ୱର୍ଗେ ଇନ୍ଦ୍ର ହେଲା, ନହୁଷ ଇନ୍ଦ୍ର ବୋଲିଣ ସ୍ୱର୍ଗେ ବୋଲାଇଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଜିଣିଲା କରଣେ, ଦେବ ଦାନବ ଉପରେ ହେଲା ଏକ ଜଣେ। ରଥ ଗଜ ପଦାତିକ ରାଉତ ଯେ ଯୋଧି, 84 ଖର୍ବ ବଳ ଅଗାଧ ପୟୋଧି। ନବଦ୍ୱୀପ ସାତ ସିନ୍ଧୁ ମଧ୍ୟେ ଯେତେ ରାଜା, ସମସ୍ତେ ଆସି ତାହାର କଲେ ପାଦ ପୂଜା। ମେରୁ ଉତ୍ତରେ କମଳ କେତନ ଯେ ବନ, ନହୁଷ ବାସ ନିକଟେ ସେହୁ ବିଦ୍ୟମାନ। 400 ଯୋଜନ ଯେ ଅଟେ ଦୀର୍ଘ ପ୍ରତି, ବେଢ଼ିଛି ଯେ କଂସ ତୋଳା ଗିରି ଚଉକତି। କୁବେର ସମାନ ଧନବନ୍ତ ସେ ଅଟଇ, ଚତୁଷ୍ପାଦେ ଲକ୍ଷ୍ମୀ ଜାଣ ତାହାକୁ ଖଟଇ। କହନ୍ତେ ଯେ ନ ସରଇ ନହୁଷ ମହିମା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯାର ନାହିଁ ସୀମା। କେବଣ ହିଁ ଦିନେ ସେହି ନହୁଷ ନୃପମଣି, ସ୍ୱର୍ଗପୁରକୁ ଚଳିଲା ସମଦଣ୍ଡ ଘେନି। ଅନେକ ଯେ ରଥ ଗଜ ପଦାତି ଗହଳ, ସମାରୋହେ ଚଳାଇଲା ଚତୁରଙ୍ଗ ବଳ। ଆଲମ୍ବ ବିଲମ୍ବ ପାଟ ଛତ୍ର ଯେ ଉଦଣ୍ଡ, ବୀର ତୁର ଶବଦରେ କମ୍ପଇ ବ୍ରହ୍ମାଣ୍ଡ। ଚତୁରଙ୍ଗ ବଳ ଶବ୍ଦେ କମ୍ପଇ ମେଦିନୀ, ନହୁଷ ବାହେ ସ୍ୱର୍ଗକୁ ଅଙ୍ଗବଳ ଘେନି। ଆକାଶକୁ ସମଦଣ୍ଡ ଦେଲାକ ଚଳାଇ, ସ୍ୱର୍ଗମଣ୍ଡଳେ ପ୍ରବେଶ ହେଲା ରାଜା ଯାଇ। ଅକଳିତ ବଳ ତାର ନ ଯାଇ କଳନା, ସହସ୍ରେ ଯୋଜନ ମାଡ଼ି ଚାଲନ୍ତି ତା ସେନା। ନହୁଷ ଆସନ୍ତେ ସ୍ୱର୍ଗ ଡଗରା ଧାଇଁଲା, ଇନ୍ଦ୍ର ଦେବତା ଛାମୁରେ ଯାଇ ଜଣାଇଲା। ଭୋ ଦେବ ଅମରପତି ସାବଧାନେ ଶୁଣ, ଦେଶାଉର ବାରତା ମୁଁ କହିବି ଏକ୍ଷଣ। ପଞ୍ଚମଣ୍ଡଳର ରାଜା ନହୁଷ ଗୋସାଇଁ, ସମଦଣ୍ଡ ଘେନି ସ୍ୱର୍ଗେ ଆସୁଅଛି ବାହି। ଏହି କ୍ଷଣି ସ୍ୱର୍ଗପୁର ପକାଇବି ଭାଞ୍ଜି, ଦିଗପାଳଙ୍କର ଦର୍ପ ପକାଇବ ଗଞ୍ଜି। ପ୍ରତାପୀ ତେଜବନ୍ତ ସେ ନହୁଷ ନୃପତି, ସମ୍ମୁଖ ସଂଗ୍ରାମେ ତାକୁ ପାରିବ କେ ଜିତି? ପାରିଲେ ତୁ ରକ୍ଷା କର ତୋ ସ୍ୱର୍ଗମଣ୍ଡଳ, ନୋହିଲେ ପଳାଇ ଯିବା ଚାଲ ଆଖଣ୍ଡଳ। ଯଦ୍ୟପି ସଂଗ୍ରାମ ଆଜ କରିବୁ ତୁ ରହି, କୋଟି ଇନ୍ଦ୍ର ହେଲେ ତାଙ୍କୁ ଜିଣନ୍ତା କେ ନାହିଁ। ସକଳ ଦେବତା ଆଜି ରଣେ ଜିଣି କରି, ମର୍ତ୍ତ୍ୟକୁ ଘେନିଣ ଯିବ ସ୍ୱର୍ଗ ଅପସରି। ଏଡ଼େ ବଡ଼ ଯଶ ସ୍ୱାମୀ ହେଲେ ଯିବ ନାଶ, ନୋହିଲେ ନହୁଷ ପାଦେ ଶରଣ ଯା ପଶ। ପାଛୋଟି ଯାଇଣ ତାକୁ ନମସ୍କାର କର, ବିଷ୍ଣୁଙ୍କ ପ୍ରାର୍ଥନା ପ୍ରାୟ କର ଯା ଆବର। ଯେବେ ଏହା ନ କରିବ ଆହେ ଶକ୍ରରାଏ, ଆଜିଠାରୁ ଇନ୍ଦ୍ରପଦ ଯିବ ତୋର କ୍ଷୟେ। ତୁମ୍ଭେ ଅବା ବିଚାରିବ ମୁହିଁ ସ୍ୱର୍ଗେ ରାଜା, ଦେବେନ୍ଦ୍ର ହୋଇ କେମନ୍ତେ କରିବି ତା ପୂଜା। ଆପଣା କାର୍ଯ୍ୟ ନିମନ୍ତେ ପରକୁ ନିଉନ, ଏଥେ କିଛି ଦୋଷ ନାହିଁ ଜାଣ ହେ ରାଜନ। ପାର୍ବତୀଙ୍କ ରମଣ ଯେ ଦେବ ତ୍ରିପୁରାରୀ, କାର୍ଯ୍ୟର ନିମନ୍ତେ ସେହି ହୋଇଲେ ଭିକାରୀ। କୋଟି ଇନ୍ଦ୍ର ପଦକୁ ସେ ତୃଣପ୍ରାୟ ମଣି, ସ୍ନେହେ ଗଙ୍ଗାକୁ ବହିଲେ ଶିର ପରେ ଆଣି।
ଦାନବ ବଧ ନିମନ୍ତେ ନାରାୟଣ ସ୍ୱାମୀ, ମାଳତୀ କନ୍ୟା ହୋଇଲେ ପ୍ରଭୁ ଅନ୍ତର୍ଯ୍ୟାମୀ। ନିଜେ ବ୍ରହ୍ମା ସୃଷ୍ଟି ଜୀବ ଜନ୍ତୁ ଜାତ କଲେ, କାର୍ଯ୍ୟର ନିମନ୍ତେ ସେହି ଅପୂଜା ହୋଇଲେ। ମହାବ୍ରହ୍ମବେତ୍ତା ପୁଣି ବ୍ୟାସ ମହାଯତି, କାର୍ଯ୍ୟର ନିମନ୍ତେ ଭାଇ ବୋହୂ ସଙ୍ଗେ ପ୍ରୀତି। ଏକଥା ମାନ ବିଚାର କର ଶଚୀ ସାଇଁ, ଭେଟିବା ଚାଲ ନହୁଷ ନୃପତିକୁ ଯାଇ। ଦେବ ଇନ୍ଦ୍ର କହିଲେ ମୁଁ କରିବି ଉପାୟ, ନାରାୟଣ ସ୍ୱାମୀକୁ ମୁଁ ଏକା କରେ ଭୟ। ଯେତେବେଳେ ଇନ୍ଦ୍ର କଲେ କମଳାର ସାଇଁ, ଆଗେ ଓଳଗିଲେ ମୋତେ ଶିରେ କର ଦେଇ। ଏସନ ପୂଜା ମୁଁ ଘେନି ଅଛଇ ଯେ ପୂର୍ବେ, ମାନବଙ୍କୁ ନମସ୍କାର କରିବି କି ଏବେ? ନାରାୟଣ ଜାଣିଲେ ମୁଁ ହେଳେ ଯିବି ନାଶ, ଦେବଙ୍କ ମଧ୍ୟେ ପାଇବି ସିନା ଉପହାସ। ଏମନ୍ତ ବିଚାରନ୍ତେ ସେ ଦେବ ଆଖଣ୍ଡଳ, ନିକଟେ ଆସି ମିଳିଲା ନହୁଷ ଭୂପାଳ। ଆକାଶରେ ସୈନ୍ୟ ତାର ଆସୁଛନ୍ତି ବାହି, ଦେବତାମାନେ କାତର ହେଲେ ତାହା ଚାହିଁ। ପ୍ରଳୟ କାଳେ ଯେସନ ଘୋଟେ ମହାଜଳ, ତେସନ ଆସି ଘୋଟିଲା ନହୁଷ ଭୂପାଳ। ବନ୍ଧ ଭାଙ୍ଗିଲେ ଯେସନେ ବଢ଼େ ନଦୀ ଜଳ, ତେସନ ପ୍ରକାର ସ୍ୱର୍ଗେ ନହୁଷର ବଳ। ପୃଥ୍ୱୀ ପୂରିଣ ଆସନ୍ତି ନହୁଷର ଥାଟ, ଦେଖି ଦେବତାଙ୍କ ମଧ୍ୟେ ପଡ଼ିଲା ସଙ୍କଟ। ସୁଧର୍ମା ସଭାରେ ଥିଲେ ସମସ୍ତେ ଯେ ବସି, ଗୋଟି ଗୋଟି ହୋଇ ସର୍ବେ ପଳାଇଲେ ଖସି। ଦିଗପାଳ ଆଦି ଯେତେ ଗନ୍ଧର୍ବ ଦେବତା, ଇନ୍ଦ୍ର ଆଦି ଦେବତାଙ୍କୁ ଲାଗିଲା ଚିନ୍ତା। ଘାତିକାରେ ଯେ ଯାହାର ବାହନ ଆରୋହୀ, କପିଳାସ କନ୍ଦରେ ସେ ଲୁଚିଲେକ ଯାଇ। ଏକାକୀ ଇନ୍ଦ୍ର ଦେବତା ରହିଲେ ଆରମ୍ଭେ, ସୁଧର୍ମା ସଭାରେ ସେହି ବସିଛନ୍ତି ଦମ୍ଭେ। ବୃହସ୍ପତି ଆଦି ପାଖେ ନ ରହିଲେ କେହି, ଭୟ କଲେ ଦେବତାଏ ନହୁଷକୁ ଚାହିଁ। ଇନ୍ଦ୍ର ବୋଇଲେ ତ ଆମ୍ଭେ ମନ୍ଦ କୃତ୍ୟ କଲୁ, ସର୍ବେ ପଳାଇଲେ କିମ୍ପା ଏକାକୀ ରହିଲୁ। ଯଦ୍ୟପି ସଂଗ୍ରାମେ ଦ୍ୱନ୍ଦ୍ୱ ଆରମ୍ଭିବି ମୁହିଁ, ସମ୍ଭାଳି ନେବାକୁ ମୋତେ ଜଣେ କେହି ନାହିଁ। ସଂଗ୍ରାମ ନ କରି ଯେବେ ସନ୍ଧି ମୁଁ କରିବି, ନମସ୍କାର ନ କଲେ ତ ନିଶ୍ଚେ ନାଶ ଯିବି। ଏତେ ଭାବି ଐରାବତ ପିଠିରେ ଆରୋହୀ, ନନ୍ଦନବନ ଭିତରେ ଲୁଚିଲେକ ଯାଇ। 3 ସହସ୍ର ଯୋଜନ ସେହି ବନ ଗୋଟି, ଉଦୟଗିରି ଠାରୁ ମେରୁଗିରି ଯାଏ ଘୋଟି। ଉତ୍ତରେ ଯେ 84 ଧାର ଗଙ୍ଗା ହୋଇ, ତୋଟା ଚଉପାଶେ ବେଢ଼ି ଆସୁଅଛି ବହି। ସେ ତୋଟା ମଧ୍ୟରେ ଅଛି ବସନ୍ତ ନବର, ଗୁପତେ ରହିଲେ ତହିଁ ଯାଇ ପୁରନ୍ଦର। ଏସନ ଚରିତ କେହି ନ ଜାଣନ୍ତି ଆନ, ଏକା ଜାଣଇ ଗନ୍ଧର୍ବ ରାଜ ଋତୁପର୍ଣ୍ଣ। ସେ ଗନ୍ଧର୍ବ ଅଟଇ ସେ ତୋଟା ଜଗୁଆଳ, ଗୁପତେ ଯାଇ ରହିଲେ ତହିଁ ଆଖଣ୍ଡଳ। ଇନ୍ଦ୍ର ବୋଲେ ଋତୁପର୍ଣ୍ଣ ତୁମର ବିଶ୍ୱାସ, ଗୁପତ କଥାଏ ମୁଁ ଯେ କହିବି ତୋ ପାଶ। ନହୁଷ ନୃପତି ଆସେ ସ୍ୱର୍ଗପୁରେ ବାହି, ଦେବତା ଗୋଟିଏ ସ୍ୱର୍ଗେ ନାହାନ୍ତି ତ କେହି। ଆମ୍ଭକୁ ଛାଡ଼ି ପଳାଇ ଗଲେ ଦେବଗଣେ, ଆମ୍ଭେ ଯେ ଏକା ହୋଇଣ ରହିଲୁ ଆସ୍ଥାନେ। ଆମ୍ଭର ସୈନ୍ୟ ନୁହନ୍ତି ତାକୁ ସାମରଥ, ସେଥିପାଇଁ ଲୁଚିବାକୁ ଅଇଲୁ ସେ ଏଥ। ଏ ଶରୀରେ ଯେତେବେଳେ ଯାକେ ପ୍ରାଣ ଥିବ, ଦେହ ଧରି କେମନ୍ତେ ଏ ପୁର ମୋରୁଛିବ। ଯେ ଯେତେ ଯାହା ଚିନ୍ତଇ ପାଇ ସିନା ତାହା, ଏମନ୍ତ ସୁନ୍ଦର ପୁର ନ ଛାଡ଼ିବି ଏହା। ଅଙ୍ଗଭୋଗ କରିବାକୁ ଖୋଜିବି ଯେ ଦ୍ରବ୍ୟ, ଆଗରୁ ଚନ୍ଦନ ଆଦି ଅଛଇ ତ ସର୍ବ। ଏତେକ କହି ତହିଁରେ ଲୁଚିଲେକ ଇନ୍ଦ୍ର, ଯାଇ ସ୍ୱର୍ଗେ ବିଜେ କଲେ ନହୁଷ ନରେନ୍ଦ୍ର। ବୋଇଲା ହକାରି ଆଣ ଇନ୍ଦ୍ର କରୁ ପୂଜା, ନୋହିଲେ ସେ ସ୍ୱର୍ଗେ ଆମ୍ଭେ ହୋଇବୁଟି ରାଜା। ଏତେ ବୋଲି ବସିଲା ସେ ସିଂହାସନ ମାଡ଼ି, ବୋଇଲା ସ୍ୱର୍ଗପୁର ନ ଯାଏ ଆଉ ଛାଡ଼ି। ନଥାଉ ସ୍ୱର୍ଗରେ ଇନ୍ଦ୍ର ବାହାରିଣ ଯାଉ, ନୋହିଲେ ଗୁହାରି କରି କାହା ଆଗେ କହୁ। ଅଥବା ସଂଗ୍ରାମେ ମୋତେ ପାରେ ଯେବେ ଜିଣି, ନୋହିଲେ ଦେବତା ଘେନି ଖଟୁ ଏହି କ୍ଷଣି। ଆବର ଦେବତା ଯେବେ କରିବେ ବିଖଣ୍ଡ, ଯମ କୁବେର ହେଲେ ହେଁ ଛେଦିବି ତା ମୁଣ୍ଡ। ଦେବତା ଆଦି ଅଛନ୍ତି ଯେତେ ସୁରମୁନି, ନିଶ୍ଚିତେ ଥାନ୍ତୁ ସେମାନେ ଯେଝା ପଦ ଘେନି। ଯେବଣ ଦେବତା ମୋତେ କରିବେ ରୋଷ, ପଦ ଛଡ଼ାଇ ତାହାକୁ କରିବି ବିନାଶ। ଏକମାତ୍ର ଏ ସ୍ୱର୍ଗେ ନଥାଉ ଇନ୍ଦ୍ରରାଏ, ଆବର ଦେବଙ୍କୁ କହି ନ କରନ୍ତୁ ଭୟେ। ଏତେ ବୋଲି ଅଭିଷେକ ହେଲା ଶୁଭ ବେଳେ, ନହୁଷ ଇନ୍ଦ୍ର ବୋଲି ଯେ କହନ୍ତି ସକଳେ। ଇନ୍ଦ୍ର ସମାନ କରଇ କର୍ମ ଯଥାବିଧି, ସଚରାଚର ପାଳଇ ଆପେ ହୋଇ ଯୋଧି।
ଦିଗପାଳଙ୍କୁ ଲୋଡ଼ିଲା ଦେଖ କେହି ନାହିଁ। ଅମର ସିଂହାସନେ ସେ ବସେ ଏକା ହୋଇ। ପୁରେ ପୁରେ ପଶି ଖୋଜି ନ ପାଇଲା କାହିଁ। ଖୋଜୁ ଖୋଜୁ ସେ ଅନଙ୍ଗ ପନ୍ନଗେ ଦେଖଇ। ଶାଢ଼ୀମାଳା ହେଲା ତାକୁ ଗୌରବ କରି, ଶାଢ଼ୀମାଳା ଦେଲା ତାକୁ ଗୌରବ କରି। ସ୍ୱର୍ଗରକ୍ଷା ପଦ ତାକୁ ଦେଲା ଦଣ୍ଡଧାରୀ। ସକଳ ଦେବତାଙ୍କର ଅଛି ଯେଯା ବିଧି, ଇନ୍ଦ୍ରପଦେ ବସିବାର ଅଛି ଯେଉଁ ସିଦ୍ଧି। ଦେବଭଣ୍ଡାର ସ୍ୱର୍ଗର ନିଧି ଆଦି କର୍ମ, ନହୁଷ ଆଗେ କହିଲା ଅନଙ୍ଗ ସେ ମର୍ମ। ଯକ୍ଷ ଗନ୍ଧର୍ବଗଣଙ୍କ ସେବାର ଯେ କଥା, ଭୂଲୋକ ଭୁବଲୋକର ସ୍ୱର୍ଗ ମାର୍ଗ ଯଥା। ଅମର ବାରସ୍ୱତୀର ଯେତେ କଥାମାନ, ସବୁ କହିଲା ଗନ୍ଧର୍ବେ ସେ ପନ୍ନଗସେନ। ଶୁଣିଣ ନହୁଷ ରାଜା ହୋଇଲା ସନ୍ତୋଷ, ବୋଇଲା ମୋ ଇନ୍ଦ୍ରପଦ ହୋଇଲା ଅବଶ୍ୟ। ଏଥୁ ଅନନ୍ତରେ ପୁଣି କେତେ ଦିନ ଗଲା, ଶଚୀପୁରକୁ ନହୁଷ ଇନ୍ଦ୍ରେ ବିଜେ କଲା। ପଲଙ୍କରେ ଅନ୍ତଃପୁରେ ପ୍ରବେଶିଲା ଯାଇ, ଆଜ୍ଞା ଦେଲା ଶଚୀ ଆସୁ ସଜବାଜ ହୋଇ। ଚଳିଗଲେ ମୁଦୁସୁଲି ତାର ଆଜ୍ଞା ପାଇ, ଏକାନ୍ତପୁରୁ ଆଣିଲେ ଶଚୀକି ଡକାଇ। ଶଚୀକି ଦେଖି ନହୁଷ ହୋଇଲା ହରଷ, ବୋଇଲା ମୋ ଅଙ୍କେ ସଖୀ ବହନ ତୁ ବସ। ଶଚୀ ବୋଲନ୍ତି ହୋଇଛି ମୁହିଁ ପୁଷ୍ପବତୀ, ଏଥକୁ ଆରତ କିମ୍ପା ହୁଅ ସୁରପତି। ଆବର 5 ଦିବସ ସ୍ଥିର ହୋଇ ରହ, ଶୁଦ୍ଧ ସ୍ନାନ କଲେ ନାଥ ଛୁଇଁବ ମୋ ଦେହ। ହୃଦ ଥିବା ପଦାର୍ଥକୁ ଯେତେବେଳେ ଭୁଞ୍ଜି, ତୁମ୍ଭେ ମୋର ମୁଁ ତୁମ୍ଭର ଧାତା ଲେଖି ପାଞ୍ଜି। ଆଜ୍ଞା ଭ୍ରଷ୍ଟ ହେଲେ କୋପ କରିବ ପାଞ୍ଚିଲି, ତେଣୁ କରି ଥରେ ମୁହିଁ ଛାମୁକୁ ଅଇଲି। ଶୁଣିଣ ନହୁଷ ଇନ୍ଦ୍ର ସନ୍ତୋଷ ହୋଇଲେ, ଦୂତ ପଠାଇ ଶପଥ ଋଷି ଅଣାଇଲେ। ଏଥୁ ଅନ୍ତେ ଏନେ ପାଞ୍ଚ ଶଚୀ ମହାସତୀ, ମହାନିଶାରେ ଗଲେ ସେ ବାସବର କତି। ବସନ୍ତ କେଳି ନବରେ ଇନ୍ଦ୍ର ଛନ୍ତି ଲୁଚି, ଚିନ୍ତାଭର ହୋଇ ଯାଇ ପ୍ରବେଶିଲେ ଶଚୀ। କେଶବାସ ଅସମ୍ଭାଳ ନେତ୍ରୁ ବହେ ବାରି, ଉଚ୍ଚସ୍ୱରେ ରୋଦନ ସେ ଇନ୍ଦ୍ର ମନୋହାରୀ। ଶଚୀ ଦେଖି ଆଚମ୍ବିତ ହେଲେ ସୁରପତି, ଇନ୍ଦ୍ର ବୋଇଲେ କି କାର୍ଯ୍ୟ ଅଇଲ ଗୋ ସତୀ। ପ୍ରାଣର ବିକଳେ ଆମ୍ଭେ ଲୁଚିଅଛୁ ଡରେ, ଦୁହେଁ ନାଶ ଯିବାଟି ଗୋ ପଡ଼ିଲେ ଛାମୁରେ। ଶଚୀ ବୋଇଲେ ତ ତୁମ୍ଭେ ନିଶ୍ଚିନ୍ତେ ରହିଲ, ନହୁଷ ଇନ୍ଦ୍ରକୁ ମୋତେ ବିଳ ଶର ଦେଲ। ଅବଶ୍ୟ ବଳେ ସେ ଧରି କରିବ ଅନୀତି, କେବଣ ଉପାୟ ଅଛି କହ ସୁରପତି। ବାସବ ବୋଇଲେ ମୁହିଁ ତୁମ୍ଭଠାରୁ ଦୁଃଖୀ, ମୋହର ବଳେ କି ସଖୀ ପାରଇ ମୁଁ ରଖି। ତୁମ୍ଭ ବୁଦ୍ଧି ବଳେ ତୁମ୍ଭେ ରଖ ତୁମ୍ଭ ଦେହି, ରାଜ ବଳତ୍କାର କଲା ରଖିବ କେ ସହି। ବିଷ୍ଣୁଙ୍କ ଛାମୁରେ ଯେବେ ପାରିବ ଜଣାଇ, ତାଙ୍କ ବିନୁ ମୋତେ ଅନ୍ୟ ଗତି ଦିଶୁ ନାହିଁ। ବାସବ କହନ୍ତି ସଚେ ବେଗି ଚଳିଗଲେ, ନାରାୟଣଙ୍କ ଛାମୁରେ ପ୍ରବେଶ ହୋଇଲେ। ପ୍ରଳୟ ବଟପୁଟରେ ସେ ଅନନ୍ତ ସାଇ, ଯୋଗ ନିଦ୍ରା ଯାଇଛନ୍ତି ତ୍ରୈଲୋକ୍ୟ ଗୋସାଇଁ। ସନ୍ନିଧିରେ ସରସ୍ୱତୀ ଗାନ୍ଧାର ରାଗରେ, ବୀଣା ଯନ୍ତ୍ରେ ଧରି ଗୀତ ଗାବନ୍ତି ସୁସ୍ୱରେ। ଦେଖିଲେ କମଳା ପାଦ ମଞ୍ଚାଳନ୍ତି ବସି, ଯୋଗ ନିଦ୍ରାରେ ଅଚେଷ୍ଟା ପ୍ରଭୁ ବ୍ରହ୍ମରାଶି। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚତୁର୍ଭୁଜ, ବିରାଜନ୍ତି ନୀଳୋତ୍ପଳ ପ୍ରାୟ ଦେବରାଜ। ନବରତ୍ନର କୁଣ୍ଡଳ ଶୋଭାବେନି କର୍ଣ୍ଣେ, ହେମରତ୍ନ ମାଳା ଲମ୍ବି ଅଛି ହୃଦସ୍ଥାନେ। ଅନନ୍ତ ସହସ୍ରପଣା ଛତ୍ରାକାର ହୋଇ, ଅଙ୍ଗାଙ୍ଗ ଯୋଗ ନିଦ୍ରାରେ ସ୍ୱାମୀ ଛନ୍ତି ରହି। ଏମନ୍ତ ବେଳେ ଭେଟିଲେ ଶଚୀ ମହାମାୟୀ, କର ଯୋଡ଼ି ସ୍ତୁତି କଲେ ପାଦ ପଦ୍ମ ଚାହିଁ। ଜୟତୁ ନିରଞ୍ଜନ ହେ ଯୋଗେଶ ଦେବତା, ଜୟତୁ ଯୋଗେଶ୍ୱର ହେ ସର୍ବଜନ ପିତା। ଜୟତୁ ଯୋଗେଶ୍ୱର ବଟ ପୁଟେଶୌ ସ୍ୱାମୀ, ଜୟତୁ ଯୋଗେଶ୍ୱର ହେ ଅଟୁ ଅନ୍ତର୍ଯାମୀ। ଜୟତୁ ଯୋଗେଶ୍ୱର ହେ ଦେବ ନାରାୟଣ, ଜୟତୁ ଯୋଗେଶ୍ୱର ହେ କରଣ କାରଣ। ଜଗତର ଭରାଭାର ନିବାରଣ ଅର୍ଥେ, ଆପେ ଜ୍ଞାନ ଅବତାର ହୁଅ ଶୂନ୍ୟ ପଥେ। ବେଳେ ବେଳେ ପୃଥ୍ୱୀ ତୁମ୍ଭେ ଉଦ୍ଧାରିଣ ଧର, ସଂସାର ପାଳନ ଅର୍ଥେ ନାନା ରୂପ ତୋର। ଆରତ ଜନମାନଙ୍କୁ ହୁଅ ତୁମ୍ଭେ ସାହା, ତୁମ୍ଭେ ନ ରଖିଲେ ମୋର କେହି ନାହିଁ ନାହା। ଅନାଥର ନାଥ ପ୍ରଭୁ ଦୟା ମୋତେ କର, ସଙ୍କଟ ପଡ଼ିଲା ସ୍ୱାମୀ ଉଦ୍ଧରିଣ ଧର। ସ୍ୱାମୀ ସକଳ ଜୀବନ ଅଟ ତୁମ୍ଭେ ସାକ୍ଷୀ, ଆଶ୍ରିତ କଳପତରୁ ବୋଲି ଦିଅ ଲେଖି। ଜୟ ଜୟ ନାରାୟଣ ଆଦି କଳ୍ପ ଦେହି, ତୁମ୍ଭେ ନ ରଖିଲେ ପ୍ରଭୁ ରଖନ୍ତା କେ ନାହିଁ। ତୁମ୍ଭର ମହିମା ଦେବ ଅଗୋଚର ମୋତେ, ସ୍ତ୍ରୀ ମୁଁ ପ୍ରାଣ ହାରିବି ହତ୍ୟା ଲାଗୁ ତୋତେ। ଜଳ ସ୍ଥଳ ଅନଳ ଏ ତୁମ୍ଭ ମାୟା, ଜନ୍ମ ମରଣ ବାଧା ନ ଲାଗେ ତୁମ୍ଭ କାୟା। ଅଚ୍ୟୁତ ଦାସ ଶରଣ ମାଗେ ଲକ୍ଷ୍ମୀ ନାହା, ସଙ୍କଟ ପଡ଼ିଲା ନାଥ ରଖ ଚଉବାହା। ଏମନ୍ତେ ଅନେକ ସ୍ତୁତି କଲେ ଇନ୍ଦ୍ରାଣୀ, ପରମ ଆନନ୍ଦ ହେଲେ ନିରାକାର ଶୁଣି। ନାରାୟଣ କହନ୍ତି ତୋ ଚିନ୍ତା କାହିଁ ପାଇଁ, କିଅବା ବିପତ୍ତି ତୋତେ ପଡ଼ିଲା ଗୋ ତହିଁ। ସୁରପତି ବଲ୍ଲଭୀ ତୁ ଅଟୁ ଆଦ୍ୟ ପାଟ, ଦେବକନ୍ୟାଙ୍କ ଭିତରେ ଅଟ ତୁମ୍ଭେ ଶ୍ରେଷ୍ଠ। ବାସବ ତୁମ୍ଭର ପତି ସ୍ୱର୍ଗପୁର ରାଏ, ତ୍ରୈଲୋକ୍ୟ ମଧ୍ୟେ ତୁମ୍ଭର କାହାକୁ ଗୋ ଭୟେ। ଶଚୀ ବୋଇଲେ ହେ ଶୁଣ ପ୍ରଭୁ ନାରାୟଣ, ତୁମ୍ଭେ ଠାକୁର ଥାଉଁ ମୁଁ ହେଲି ଅକାରଣ। ନହୁଷ ନାମେ ମଞ୍ଚର ଏକଇ ନୃପତି, ସେ ଆସି ସ୍ୱର୍ଗରେ ବସେ ହୋଇ ସୁରପତି। ବଳେ ସେ ସୁଧର୍ମା ସଭା ବସିଲା କମାଡ଼ି, ଡରେ ଦେବ ବୃନ୍ଦ ସ୍ୱର୍ଗ ପଳାଇଲେ ଛାଡ଼ି। ମୋତେ ଆଦି କରି ସ୍ୱର୍ଗ ସମ୍ପଦ ଉପେକ୍ଷି, ନନ୍ଦନବନ ମଧ୍ୟରେ ସ୍ୱାମୀ ଲୁଚିଅଛି। ନିରେଖ ହୋଇଲି ଦେବ କେହି ନାହିଁ ସଖା, ଅନ୍ତଃପୁର ମଧ୍ୟେ ମୁହିଁ ଥିଲି ପ୍ରଭୁ ଏକା। ନହୁଷ ନୃପତି ମୋତେ ନେଉଥିଲା ବଳେ, ଧର୍ମ କଷଣ ପଡ଼ିଲା ମୋତେ ଏତେ କାଳେ। କେବଳ ପ୍ରକାରେ କୂଳେ ନ ପାଇବି ଲଜ୍ଜା, ବିଚାରିଣ ଆଜ୍ଞା ମୋତେ ଦେବ ଦେବରାଜା। ନହୁଷକୁ ଦେଇଛ କି ତୁମ୍ଭେ ଇନ୍ଦ୍ରପଦ, ତୁମ୍ଭ ଇଚ୍ଛା ଅଛି କି ନା କହ ମୋତେ ସିଦ୍ଧ। ଶଚୀଦେବୀର ମୁଖରୁ ଏସନକ ଶୁଣି, କୋପଭର ହୋଇଲେ ସେ ଦେବ ଚକ୍ରପାଣି। ନାରାୟଣ ବୋଇଲେ ତୁ ଶୁଣ ଗୋ ଯୁବତୀ, ଯେତେବେଳେ ସେ ନହୁଷ ଆସିବ ତୋ କତି। ବୋଲିବୁ ତାହାକୁ ସ୍ୱର୍ଗେ ଇନ୍ଦ୍ର ଯେ ହୁଅନ୍ତି, ସପତ ଋଷି ତାହାର ହିନ୍ଦୋଳା ବହନ୍ତି। ତୁମ୍ଭେ ଯେବେ ସ୍ୱର୍ଗେ ଇନ୍ଦ୍ର ହୋଇବ ନହୁଷ, ସପତ ଋଷିଙ୍କୁ ଘେନି ଏଠାବକୁ ଆସ। ତାହାର ହିନ୍ଦୋଳା ତାଙ୍କ କନ୍ଧେ ବୁହାଇବୁ, ତୋହର ହିନ୍ଦୋଳା ତାଙ୍କ କନ୍ଧେ ବୁହାଇବୁ। ତେବେ ସ୍ୱର୍ଗେ ମୋତେ ଘେନି ଇନ୍ଦ୍ର ତୁ ହୋଇବୁ। ଏସନ କଥା କହିଲେ ଯହୁଁ ଲକ୍ଷ୍ମୀପତି, ବାହୁଡ଼ି ସ୍ୱର୍ଗକୁ ଆସେ ଶଚୀ ମହାସତୀ। ଏମନ୍ତେ ଯେ 7 ଦିନ ସମ୍ପୂର୍ଣ୍ଣ ହୋଇଲା, ଶୁଦ୍ଧ ସ୍ନାନ ଦିନ ଶଚୀ ପୁରକୁ ସେ ଗଲା। ନହୁଷ ଇନ୍ଦ୍ରକୁ ଦେଖି ବୋଇଲେକ ଶଚୀ, ଇନ୍ଦ୍ରର ଯେତେ ବିଧି ନ ଜାଣ ସୁରପତି। ଆବର ସ୍ୱର୍ଗରେ ଯେବେ ଇନ୍ଦ୍ର ରାଜା ହେବ, ତହିଁରେ ଯେ ବିଧି ତୁମ୍ଭେ ସେମାନ କରିବ। ପୟରେ ବିଜେ କରିବ ତୁମ୍ଭେ କିମ୍ପା ଏକା, ପୂର୍ବ ବିଧି କଲେ ହେବି ତୁମ୍ଭର ନାୟିକା। ଦେବଗୁରୁ ବୃହସ୍ପତି ତୁମ୍ଭ ସଙ୍ଗେ ଥିବ, ଯେ ବିଧି ଯେଉଁଠାରେ ତା ପ୍ରବର୍ତ୍ତାଇ ଦେବ। ମଞ୍ଚର ରାଜା ତୁମ୍ଭେ ନ ଜାଣ ସ୍ୱର୍ଗ ଭୋଗ, ଏହା ନ ଜାଣି ଅଇଲ କିମ୍ପା ଏତେ ବେଗ। ଶଚୀର ବଚନ ଶୁଣି ନହୁଷ ବୋଇଲା, ଇନ୍ଦ୍ରପଦ ବିଧି ମୋତେ କେହି ନ କହିଲା। କେମନ୍ତେ ବିଧିରେ କହ ସେ ଇନ୍ଦ୍ର ଆସଇ, ସେ କଥା ମହାସତୀ ଗୋ କହିବୁ ମଣାଇ। ଶଚୀ ବୋଲେ ଇନ୍ଦ୍ର ବିଧି ଶୁଣ ହୋ ନୃପତି, ଯେମନ୍ତେ ହୋଇ ପୁରକୁ ଆସେ ସୁରପତି। ରବି ଅସ୍ତ କାଳେ କେହି ନଥିବେ ସେ ଏକା, ସପତ ଋଷି ବିମାନ ବହିବେ ନିଶାଖା। ଭରଦ୍ୱାଜ ଗୌତମ ଅଙ୍ଗିରା ଅଗସ୍ତି, ସନକ ଯେ ସନାତନ ଭୃଗୁ ଏ ବହନ୍ତି। ଏ ସପ୍ତ ଋଷିଙ୍କ କନ୍ଧେ ତା ହିନ୍ଦୋଳା ଥିବ, ଏ ସପ୍ତ ଋଷିଙ୍କ କନ୍ଧେ ତୋ ହିନ୍ଦୋଳା ଥିବ। ସେ ହିନ୍ଦୋଳା ଚଢ଼ି ମୋର ପୁରକୁ ଆସିବ। ଏମନ୍ତ ବିଧିରେ ତୁମ୍ଭେ ଆସ ମୋର ପୁର, ଲଭିବ ମୋତେ ଯେ କଲେ ଇନ୍ଦ୍ରର ବ୍ୟବହାର। ଶୁଣିଣ ନହୁଷ ଇନ୍ଦ୍ର ସନ୍ତୋଷ ହୋଇଲେ, ଦୂତ ପଠାଇ ସପତ ଋଷି ଅଣାଇଲେ। ଶାଢ଼ୀ ପ୍ରସାଦ ଦେଇଣ କହିଲେ ସୁଚିତ୍ତେ, ହିନ୍ଦୋଳାର ବହି ନେବ ଶଚୀପୁରେ ମୋତେ। ଦିବ୍ୟ ବେଶ ହୋଇ ମୁହିଁ ବସିବି ବିମାନେ, ମୁଖେ ବେଦ ପଢ଼ି କନ୍ଧେ ବହିବ ସୁମନେ। ତେବେ ଜାଣ ଇନ୍ଦ୍ରପଦ ହେବ ମୋର ସିଦ୍ଧି। ଶଚୀ ବୋଇଲେ ଏ ରୂପେ ଇନ୍ଦ୍ରଙ୍କର ବିଧି। ନହୁଷ କହିଲେ ଯହୁଁ ଏସନକ ବାଣୀ, ଆତ୍ମା ବିସର୍ଜିଲେ ଶୁଣି ସେ ସପତ ମୁନି। ବୋଇଲେ ନହୁଷ ଇନ୍ଦ୍ର ହୋଇ ମନ୍ଦ କଲ, ଋଷି ଏ ଦୋଳା ବହିବେ ଏହା ବିଚାରିଲ। ସମ୍ପଦରେ ମତ୍ତ ହୋଇ କଲ ଏ ବିଚାର, ଋଷି ଦୋଳା ବୋହାଇବା କଥା ଅଭେଭାର। ଦେଖ ଦେଖ ଶିରୋଗତ ଲକ୍ଷ୍ମୀ ସେ ତୁମ୍ଭର, ଏମନ୍ତ ବିଚାର କିମ୍ପା କଲ ନୃପବର। ଅନୀତି କଥା ଆମ୍ଭର ବହିବା ବିମାନ, ଆମ୍ଭେ କେମନ୍ତେ ଜାଣିବୁ ବହିବା ବିଧାନ। ଅନୁଭବ ନାହିଁ ଆମ୍ଭେ ଧର୍ମକୁ ଜିଣିମା। ନହୁଷ ବୋଇଲେ ଉଠ ଋଷି ମହାତ୍ମା, ହିନ୍ଦୋଳା ବହ ହୋ କାନ୍ଧେ ବେଗେ ଯିବା ଚାଲ। ଉଛୁର ହୋଇଲେ ଗଡ଼ି ଯିବ ଯୋଗ ବେଳ। ଏହା କହିଣ ନହୁଷ ଆରୋହି ବିମାନ, ଆଜ୍ଞା ଦେଲେ ମୁନିମାନେ ଉଠି ବେଗେ ଘେନ।
ଡରେ ସେ ସପତ ଋଷି ହିନ୍ଦୋଳା ବହିଲେ। କେ ଧୀରେ ଗମିଲେ, କେହି ବେଗେ ବେଗେ ଗଲେ। ଯୁକତେ ସେ ତପଚାରୀ ପୁଣି ହୀନବଳ। କେବଳ ଆହାର କନ୍ଦମୂଳ ବୃକ୍ଷ ଫଳ। କୋମଳ ପତ୍ର ଭକ୍ଷିଣ ଉପାସ କରନ୍ତି। ବନ ବହନ ଫଳ ସେ ଚିପୁଡ଼ି ପିଅନ୍ତି। ପାଣି ଗଣ୍ଡୁ ସେ ଭକ୍ଷନ୍ତି କରି ଉପବାସ। ଏମନ୍ତ ନିଷ୍ଠା ପରର ବଳ ବୀର୍ଯ୍ୟ କିସ। ବିମାନ କନ୍ଧେ ମୁଖରୁ ରୁଧିର ଉଦ୍ଗାରି। ମୂର୍ଚ୍ଛାଗତ ହେଲେ ମୁଖୁଁ ବଚନ ନ ସ୍ଫୁରି। କେବଣ ଋଷି ବିକଳେ ପଡ଼ି ବେଗେ ଉଠି। ପଡ଼ି ଉଠିବାରୁ ଛିଡ଼ି ଯାଏ ଆଣ୍ଠୁ ଗଣ୍ଠି। ଚାଲି ନ ପାରିଲେ ଋଷି ପଛରେ ରହିଲେ। ଧର୍ମ ସୁମରି ଧାତାକୁ କେହି ସାକ୍ଷୀ ଦେଲେ। ଶରୀରକୁ ଶ୍ରମ ଝାଳ ବହେ ଘନ ଘନ। ଉଠି ପଡ଼ି ହୁଅନ୍ତି କେ ଋଷି ଅଚେତନ। ଏ ରୀତି ଦେଖି ନହୁଷ କୋପ ଭର ହେଲା। ଭର୍ତ୍ସନା କରି ବହୁତ ରୂପେ ଗାଳି ଦେଲା। ମିଛେ ଉଠି ବସି ପୁଣି ହେଉଅଛି ଗେଲ। ବ୍ୟଥା ପାଉଅଛ ଯେବେ ଧୀରେ ଧୀରେ ଚାଲ। ମୁନିମାନେ ବୋଇଲେ ତୁ ମୂଢ଼ ମନ୍ଦମତି। ମହାପାତ ଅର୍ଜିଲୁଣି ଲଭିବୁ ଦୁର୍ଗତି। ତପୀଙ୍କ କାନ୍ଧେ ହିନ୍ଦୋଳା ଗୋଟା ବୁହାଇଲୁ। ଏହିକ୍ଷଣି ନାଶ ଯିବୁ କଥା ରୁହାଇଲୁ। ମଞ୍ଚର ମାନବ ତୁହି ସ୍ୱର୍ଗେ ଇନ୍ଦ୍ର ରାଜା। ଶୃଗାଳ ହୋଇ ଭୁଞ୍ଜୁଛୁ ସିଂହ ଭଳି ଭୋଜା। ବଳବନ୍ତ ପଣେ ସ୍ୱର୍ଗ ବସିଲୁ ତୁ ମାଡ଼ି। ତୋର ଦର୍ପେ ଦେବତାଏ ଗଲେ ସ୍ୱର୍ଗ ଛାଡ଼ି। ଆମ୍ଭଙ୍କୁ ଦୋଳା ବୁହାଉ ତୋର ଏଡ଼େ ଦର୍ପ। ସର୍ପ ସର୍ପ ବୋଲୁ ବୋଲୁ ଘେନ ଆମ୍ଭ ଶାପ। ଆମ୍ଭଙ୍କୁ ଦୁଃଖ ଦେଲୁ ତୁ ହୁଅ କାଳ ସର୍ପ। ପବନ ଆହାରି ହୁଅ ଭାଙ୍ଗୁ ତୋର ଦର୍ପ। ତୋହର ସଙ୍ଗେ ସ୍ୱର୍ଗକୁ ଅଛନ୍ତି ଯେ ଆସି। ସର୍ପ ଦେହ ପାଆନ୍ତୁ ସେ ସମସ୍ତେ ତ ଦୋଷୀ। ଏସନକ ଶାପ ଯହୁଁ ଦେଲେ ସପ୍ତ ଋଷି। ଦେଖୁ ଦେଖୁ ସେ ନହୁଷ ସର୍ପ ହୋଇ ଖସି। ମୁନି ଶାପ ଦିଅନ୍ତେ ସେ ସ୍ୱର୍ଗ ଛାଡ଼ିଗଲା। ମଞ୍ଚେ ସୈନ୍ଦ୍ରିୟ ପର୍ବତେ ଯାଇ ବାସ କଲା। ପର୍ବତ ଉତ୍ସର୍ଗ ଅତି ଅତି ହିଁ ସୁସଞ୍ଚ। 10,000 ଯୋଜନ ଅଟଇ ତା ଉଚ୍ଚ। ପର୍ବତର ଶିଖ ଅଟେ ସୁବିସ୍ତାର ଘଞ୍ଚ। ଦୀର୍ଘ ଯେତିକି ତାହାର ପ୍ରତି ସମକଚ୍ଛ। ସେ ଅହି ଯାଇ ପ୍ରବେଶ ହେଲା ତହିଁ ତଳେ। ହରିତୁଙ୍ଗ ନଦୀ ବହେ ଅତି ନିର୍ମଳେ। ମହାସର୍ପ ହୋଇ ସେହି ନଦୀରେ ପଡ଼ିଲା। ଜୀବ କାରଣ ଅର୍ଥରେ ଧାତା ସୁମରିଲା। ବିରଞ୍ଚି ବୋଇଲେ ସର୍ପ ହୋଇ ଏଥେ ଥିବୁ। ଯୁଧିଷ୍ଠିର ଦରଶନେ ମୁକତି ହୋଇବୁ। ନହୁଷର ସୈନ୍ୟବଳ ସ୍ୱର୍ଗେ ଯେତେ ଥିଲେ। ସମସ୍ତେ ସର୍ପ ହୋଇ ସେ ବନରେ ରହିଲେ। ଅନେକ ଯେ ଅହି ଏକ ମେଳ ତହିଁ ହେଲେ। ତେଣୁ ଅହିରାଜ ନାମ ସେ ବନର ଦେଲେ। ସର୍ପ ଡରେ ସେ ବନକୁ ନ ପଶନ୍ତି କେହି। ହସ୍ତୀ ଶୁଣ୍ଢ ପ୍ରମାଣରେ ସର୍ପ ମୋଟା ତହିଁ। ଅଷ୍ଟଧାତୁ ମୂଳେ ନବ ବଟକ ଯେ ଦ୍ରବ୍ୟ। ଅମର ଔଷଧିମାନ ଅଛି ତହିଁ ସର୍ବ। ନହୁଷକୁ ଶାପ ଦେଇ ସପ୍ତ ଋଷି ଗଲେ। ଯେ ଯାହାର ତପସ୍ଥାନେ ପ୍ରବେଶ ହୋଇଲେ। ନହୁଷ ବିଯୋଗ ଦେଖି ସ୍ୱର୍ଗପୁରବାସୀ। ଅମର ମଣ୍ଡଳେ ସର୍ବେ ପ୍ରବେଶିଲେ ଆସି। ନନ୍ଦନ ବନେ ଯେ ଇନ୍ଦ୍ର ଲୁଚି ବସିଥିଲେ। ଐରାବତ ଆରୋହିଣ ସ୍ୱର୍ଗପୁରେ ଗଲେ। ଯକ୍ଷ ଗନ୍ଧର୍ବ କିନ୍ନର ଆଦି ବିଦ୍ୟାଧର। ସମସ୍ତେ ମିଳିଲେ ଆସି ଯେ ଯାହାର ପୁର। ବିଚିତ୍ର ନବରମାନ ଦେଖିଲେ ଆସି। ସ୍ୱର୍ଗମଣ୍ଡଳ ସମସ୍ତ ହୋଇଅଛି ଧ୍ୱଂସି। ସୁଧର୍ମା ସଭାରେ ଯାଇ ବିଜେ ପୁରନ୍ଦର। ସକଳ ଦେବତା ଆସି ପ୍ରବେଶ ସଭାର। ବାସବ ବୋଇଲେ ଦେବଗୁରୁ ମୁଖ ଚାହିଁ। ଏତେ ଉପଦ୍ରବ ସ୍ୱର୍ଗେ କେହି କରିନାହିଁ। ଅନେକ ଦିନରେ ପୂର୍ବେ ସ୍ୱର୍ଗେ ଆସିଥିଲେ। ଏଡ଼େ ବଡ଼ ଉପଦ୍ରବ କେହି ନ କରିଲେ। ମାନବ ଇନ୍ଦ୍ର ହୋଇ ସେ ସ୍ୱର୍ଗକୁ ବାହିଲା। ଏଡ଼େ ଛିଦ୍ର କଥା ଗୋଟା କେମନ୍ତ ପାଇଲା। ଦେବତାଏ ବୋଇଲେ ହୋ ଶୁଣ ଜମ୍ଭଭେଦୀ। ଅନଙ୍ଗସେନ କହିଲା ସ୍ୱର୍ଗର ଯେ ବିଧି। ଆମ୍ଭ ଛିଦ୍ର ଜାଣି ଶୁଣି ବହିଲାକ ମାଡ଼ି। ଆମ୍ଭର ଯେ ପ୍ରାଣ ହତ୍ୟା ଏହା ଯୋଗୁଁ ପଡ଼ି। ବିଶ୍ୱାସୀ ଲୋକ ଅନ୍ତରେ କଲେ ଯେବେ ମାୟା। ପିତା ହୋଇ ପୁତ୍ରକୁ ନ କରେ ଯେବେ ଦୟା। ବୈଦ୍ୟ ହୋଇ ଔଷଧିରେ ଦେବ ଯେବେ ବିଷ। ଚାଷ କରନ୍ତେ କୃଷିରେ ନୋହେ ଯେବେ ଶସ୍ୟ। ରାଜା ହୋଇଣ ଦଣ୍ଡିବ ଯେବେ ନ ବିଚାରି। ଧର୍ମପତ୍ନୀ ହୋଇ ଯେବେ ହୋଇବ ଦୋଚାରୀ। ମନ୍ତ୍ରୀ ହୋଇ ନ କରଇ ଯେବେ ସଦଭାବ। ବୃହସ୍ପତି ହୋଇଲେ ଯେ ନାହିଁ ତାଙ୍କୁ ଠାବ। ରାବଣର ଭାଇ ପୂର୍ବେ ବିଭୀଷଣ ଥିଲା। ଲଙ୍କା ଛିଦ୍ରମାନ ଯାଇ ରାମଙ୍କୁ କହିଲା। ଅସୁରଙ୍କ ଛିଦ୍ର ପାଇ ପ୍ରଭୁ ରଘୁବଂଶୀ।
କପି ଘେନି ଲଙ୍କାଗଡ଼ ପକାଇଲେ ଧ୍ୱଂସି। ସମୁଦ୍ର ଛିଦ୍ର ଅଗସ୍ତି ମୁନି ଜାଣିଥିଲେ, ଗଣ୍ଡୁଷ କରି ସମୁଦ୍ର ଚଳୁକେ କ୍ଷେପିଲେ। ନହୁଷ ଜାଣନ୍ତା କାହୁଁ ଛିଦ୍ର ସ୍ୱର୍ଗ କଥା, ଏହା ଯୋଗୁଁ ଦେବତାଏ ପାଇଲେ ଏ ବ୍ୟଥା। ଏକା ଅନଙ୍ଗସେନ ଏ ସ୍ୱର୍ଗ କଲା ନାଶ, ଜ୍ୟେଷ୍ଠ ପୁତ୍ର ହୋଇ କଲା ଏଡ଼େ ଅବିଶ୍ୱାସ। ବୃହସ୍ପତିଙ୍କ ମୁଖରୁ ଏସନକ ଶୁଣି, କୋପେ ପ୍ରଜ୍ୱଳିତ ହେଲେ ସୁରପୁରମଣି। କୋପଭର ହୋଇ ପୁଣି ବୋଇଲେ ବିଡ଼ୋ ଯା, ନନ୍ଦନବନୁ ବାହାରି ବହନ ଯା ଯା। ବଜ୍ର ଶକତି ବୁଲାନ୍ତି ବୈରାଗ ପାଇ, ଯାଅରେ ଅନଙ୍ଗସେନ ନଥାଅରେ ତୁହି। ବିଶ୍ୱାସଘାତକ କଲୁ ମୋଠାରେ ତୁ ମାୟା, ସତେ ଜନମ ତୁ ଧରି ଅସୁରର କାୟା। ପୁତ୍ର ହୋଇ ପିତାଠାରେ କଲୁ ଅବିଶ୍ୱାସ, ତୋ ଜନ୍ମିତ ପୁତ୍ର ହସ୍ତେ ହୁଅ ପ୍ରାଣନାଶ। ଏ ମୋହର ଶାପ ତୋତେ ନୋହିବରେ ଆନ, ଅସୁର ହୋଇ ମଞ୍ଚରେ ରହ ବହୁଦିନ। ଏସନକ ଶାପ ଯହୁଁ ଦେଲେ ସୁରସାଇଁ, ସ୍ୱର୍ଗ ଛାଡ଼ି ବାହାରିଲା ପିତା ଆଜ୍ଞା ପାଇ। ଦୃମିଳ ନାମେ ଅସୁର ହୋଇଲା କୁମର, କଂସ ହସ୍ତେ ପ୍ରାଣ ଦେଇ ଗଲା ସ୍ୱର୍ଗପୁର। ଦେବସଭା ତରେ ଯାଇ ପ୍ରବେଶ ହୋଇଲା, ନମସ୍କାର କରି ଇନ୍ଦ୍ର ଛାମୁରେ ମିଳିଲା। ଦେଖି ତାଙ୍କୁ ସୁରପତି ଆନନ୍ଦ ହୋଇଲେ, ପ୍ରସାଦ ଶାଢ଼ୀ ଚନ୍ଦନ ମାଳା ନେଇ ଦେଲେ। ଆଶିଷ ବାକି ଆଶିଷ କଲେ ଦେବରାଜା, ନନ୍ଦନବନ ତୋଟାକୁ ପୁତ୍ର ତୁ ଯା ଯା। ଚଳିଲା ଅନଙ୍ଗସେନ ଇନ୍ଦ୍ର ଆଜ୍ଞା ପାଇ, ନନ୍ଦନବନ ତୋଟାରେ ମିଳିଲାକ ଯାଇ। ଦଶ ଅର୍ବୁଦ ତୋଟାର ଉପରେ ଅଗ୍ରଣୀ, ଇନ୍ଦ୍ରର ଜ୍ୟେଷ୍ଠ ପୁତ୍ର ସେ ସ୍ୱର୍ଗର କାରେଣୀ। ଅଭିଶାପ ପାଇ ମଞ୍ଚେ ଜାତ ହୋଇଥିଲା, କଂସ ହସ୍ତେ ମରି ନିଜ ଭୁବନ ପାଇଲା। ଶୁକ ବୋଇଲେ ଶୁଣିଲୁ ତୁହ ନୃପରାଏ, ହରିବଂଶ ଆଦ୍ୟଖଣ୍ଡ ଅଟେ ପୁଣ୍ୟମୟେ। ପବିତ୍ର ଗଙ୍ଗା ଜଳ ଏ ବିଷ୍ଣୁ ପୁଣ୍ୟବାଣୀ, ଅନେକ ପାତକ ଧ୍ୱଂସ ହେବ ଏହା ଶୁଣି। ଯୋଗ ବଳେ ଦୃଶ୍ୟ ମୋତେ ହେଲା ଏହି କଥା, ସଂକଳ୍ପ କରି ଶୁଣିବ ହରିବଂଶ ଗାଥା। ତୁମ୍ଭେ ପଚାରିଲ ପିତା ପୁତ୍ରଙ୍କର ଯୁଦ୍ଧ, ଯେମନ୍ତ ପ୍ରକାରେ ହେଲା ଦୈତ୍ୟ ପ୍ରାଣବଧ। କହିଲି ତୋ ଆଗେ ହରିବଂଶର କାହାଣୀ, ଅଚ୍ୟୁତାନନ୍ଦ ଦାସକୁ ରଖ ଚକ୍ରପାଣି। ହରି ବୋଲ।